ଅଦା ହେଉଛି ଏପରି ଏକ ଜିନିଷ ଯାହା ସମସ୍ତଙ୍କ ରୋଷେଇ ଘରେ ଅତି ସହଜରେ ମିଳିଥାଏ। କାରଣ ଅଦା ଚା'ରେ ବ୍ୟବହାର ହେବା ସହ ସମସ୍ତ ପ୍ରକାର ଖାଦ୍ୟ ତିଆରି ପାଇଁ ମଧ୍ୟ ବ୍ୟବହୃତ ହୋଇଥାଏ। ଏହା ଅତ୍ୟନ୍ତ ବ୍ୟବହାର ଉପଯୋଗୀ ଦ୍ରବ୍ୟ ଅଟେ। କିନ୍ତୁ କ'ଣ ଆପଣ ଜାଣନ୍ତି କି ଏହି ଅଦା କେଶ ପାଇଁ ମଧ୍ୟ କେତେ ଉପକାରୀ ହୋଇଥାଏ? ସେହିଭଳି ଯଦି ଆପଣଙ୍କ କେଶରେ ରୂପି ଭଳି ସମସ୍ୟା ଦେଖାଯାଉଛି, ତେବେ ଆପଣ ଏଥିପାଇଁ ଅଦାର ବ୍ୟବହାର କରିପାରିବେ। ସେହିଭଳି ଖରାଦିନରେ ଅତ୍ୟଧିକ ଗରମ ଯୋଗୁଁ କେଶ ଦୁର୍ଗନ୍ଧ ହେବା ସହ ରୂପି ଭଳି ସମସ୍ୟା ଦେଖାଯାଇଥାଏ। ତେବେ ଏଭଳି ସମସ୍ୟାରୁ ମୁକ୍ତି ପାଇବା ପାଇଁ ଆପଣ ଅଦାର ବ୍ୟବହାର କରିପାରିବେ। ଏବେ ଆସନ୍ତୁ ଜାଣିବା ଅଦାର ବ୍ୟବହାର କିପରି କରିବା ଉଚିତ। ତେଲ ସହ ଅଦାର ବ୍ୟବହାର କରନ୍ତୁ। ଯଦି ଆପଣଙ୍କ କେଶର ମୂଳ ଅଂଶ ବହୁତ ନରମ ଅଟେ କିମ୍ବା ଆପଣଙ୍କୁ ଅଦାର ରସ ଲଗାଇବାରେ ସମସ୍ୟା ହେଉଛି, ତେବେ ଆପଣ ତେଲରେ ଅଦା ରସକୁ ମିଶାଇ ଲଗାନ୍ତୁ। ନିୟମିତ ଏପରି କରିବା ଦ୍ୱାରା ବହୁତ ଜଲ୍ଦି ଆପଣଙ୍କୁ ରୂପି ସମସ୍ୟାର ମୁକ୍ତି ମିଳିଥାଏ। ଏହାଛଡ଼ା ସଲଫେଟ୍ ଫ୍ରି ସାମ୍ପୁ ସହିତ 1 ଚାମଚ ମହୁ ମିଶାଇ କେଶରେ ଲଗାଇ ଏହାକୁ ସଫା କରନ୍ତୁ। ଏପରି କରିବା ଦ୍ୱାରା ରୂପି ସମସ୍ୟାର ମୁକ୍ତି ମିଳିବା ସହ କେଶର ଦୁର୍ଗନ୍ଧ ମଧ୍ୟ ଦୂର ହୋଇଥାଏ। Bureau report, NS Odia.